ହଁ, ସେ ବଡ଼ ହଉଥାଉ, ହେରା ଆଣନା, ଆଉ ଟିକେ ବଢ଼ିବ ସିଏ। ସେ ଦୁଇଟା ଆଣିଥା, ସେ ଦୁଇଟା ହଉ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ମୁଁ
ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ।
ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନା ନା?
ହଁ।
ଆଜି କ'ଣ ଆଇଟମ୍ ହେଇଥିଲା, କ'ଣ ହେଇଛି ଆଉ କ'ଣ?
ଆଉ ହେଇଥିଲା ଜଲ ଭଜା ଜଲ।
ହଉ ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ମୋ ପୁଅ କହିଲା।
ଖାଇବିନି।
ଖାଇବନି? ହଉ ଦେଖିବା।
ସକାଳୁ 5ଟା ଖାଇ ଦେଇଛି।
5ଟା?
ମୁଁ 4ଟା ବେଳେ 10ଟା ଖାଇଛି।
କ'ଣ ଚାଲିଛି ସକାଳୁ ସକାଳୁ? ପୋଟଳ। ପୋଟଳ କ'ଣ ହବ, ଭଜା?
ଭଜା।
ହୁଁ।
ଭଜା।
କେମିତି ଫାଳ କରିକି?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ଭଜା।
ଭଜା ହବ ନା? ଆଉ ଏଇଟା କୁନ୍ଦୁରି।
କୁନ୍ଦୁରି ଭଜା ହବ।
କୁନ୍ଦୁରି ଭଜା ହବ। ପୋଟଳ ଆଉ କୁନ୍ଦୁରି ଭଜା ହବ ନାଇଁ କି? ଏତେ କ'ଣ କାଟିଲନି? ଅଳ୍ପ କାଟିଲନି। ଆଁ, ଆଉ କ'ଣ ହେଇଛି? ଆଉ କ'ଣ?
ଆଉ କୁନ୍ଦୁରି ଭଜା ହବ, ଆଉ ପୋଟଳ ଭଜା ହବ, ପଖାଳ।
ଆଉ ସାଙ୍ଗରେ ଆଉ କ'ଣ ଅଛି ଆଇଟମ୍?
ଆଉ ପୋଟଳ ଭଜା ହବ, କୁନ୍ଦୁରି ଭଜା ହବ, ଡାଲି ହବ, ଗରମ ଭାତ। ପାଚି।
ଆଁ?
ପାଚି।
ପାଚି ଯାଇଛି।
ବେଶୀ ପାଚି।
ଆମ୍ବିଳା ଲାଗିବ ପାଚିଗଲେ, ନାଇଁ କି? ଏଁ? ଆସିଲାଣି 2-3 ଦିନ ହେଲା ଆଉ।
ଫ୍ରିଜରେ ରହିକି ବି ପାଚି।
ହଁ, ଆରେ ପାଚିଯିବନି ନା କୁନ୍ଦୁରି ଗୁଡ଼ା?
ଏଇଟା ପାଚି, ଏଇଟା କିଛି ହେଇନି।
ସେଇଟା କଷିଟା ପୁରା। ଏଇଟାକ ପାଚି ଯାଇଛି, ସେ ବଡ଼ ବଡ଼ ଗୁଡ଼ା ପାଚି ଯାଇଥିବ, ନାଇଁ କି?
ହଁ।
ସେଇଟା ଦେଖିବା, କାଟନି। ହଁ, ସେ ବି ଯାଇଛି ପାଚି। ଦିଅ, ଭାଜ ନେଇକି ସରୁଆ କରି କାଟିଥାନ୍ତେ। ଏମିତି ଖାଲି ମାନେ ହଳଦୀ ଲୁଣ ପଡ଼ିକି ଭଜା ହବ, ନାଇଁ କି? ଖାଲି।
ଲୁଣ ହଳଦୀ ଗୋଳେଇକି ତାକୁ ତେଲରେ ଛାଣିଲା ଭଳିଆ କରିବ।
ହଁ। ଏଇଟା କ'ଣ ଲଙ୍କାଗୁଣ୍ଡ ଅଳ୍ପ ପକା, ରାଗ ଲାଗିବ, ଖାଲି ହବନି। ଆଉ ବାରିରୁ ଭେଣ୍ଡି ବାହାରୁନି? ଭେଣ୍ଡି ଆଉ ବାହାରୁନି? ଆଣିଲ ନା ଭେଣ୍ଡି ପୋଡ଼ିଥାନ୍ତ। ଆଁ, ହଁ, ଭେଣ୍ଡି ପୋଡ଼ାଟା ବଢ଼ିଆ ଲାଗିବନି, କଞ୍ଚା ଲଙ୍କା ରସୁଣ ଦଳିକି। ଏଠି ହେଇଛି ଆହୁରି। ହଁ, ସେ ତଳେ ଗୋଟେ ବଡ଼ଟେ ହେଇଛି ସେଇପଟରେ। ନା, ଆଣି ଆସିଛି ବୋଉ ତାକୁ, ସକାଳେ ଦେଖିଥିଲି ବା, ଆଜି ଥିଲା ବଡ଼ଟେ। ହୁଁ।
କୋଉ ଗଛରେ?
ସେଇପଟଟାରେ ଥିଲା। ନା, ସେଟା ସେ ଖୋଲି ଆଣି ଆସିଛି ବୋଧେ ବୋଉ ଘରକୁ।
ଆଉ ଟିକେ ବଢ଼ିବ।
ହଁ, ସେ ବଡ଼ ହଉଥାଉ, ହେରା ଆଣନା, ଆଉ ଟିକେ ବଢ଼ିବ ସିଏ। ସେ ଦୁଇଟା ଆଣିଥା, ସେ ଦୁଇଟା ହଉ। ସେଇ ପୁରା କାନ୍ଧି କତିରୁ ଦେଇଦେନେ ହବ ଦୁଇଟା ବାଉଁଶ, ନାଇଁ କି? ଏଟା ଭାଙ୍ଗିଯିବ, ମୂଳଟା ଇଏ ହେଇଗଲାଣି, ବଙ୍କିଗଲାଣି ଗଛଟା। ଧନ ନାନୀ, କଦଳୀ ଗଛଟାକୁ ଟେକିକି ଧରନି।
ବାଉଁଶ।
ଯା, ଟେକିକି ଧର।
ହଲା।
ହଲା ନା, ହଲା ନା।
ହଲେନି ସେ ବେଶୀ।
ଟେକିକି ଧରିବ କଦଳୀ ଗଛକୁ? ଆଁ, କ'ଣ ହେଇଛି?
ସେ ପଡ଼ିଯିବ।
ତମେ କ'ଣ ଖାଉଛ କ'ଣ?
ତଳାଟି।
ଆଉ ହାତରେ ଗୋଟେ କ'ଣ ଧରିଛ?
20 ଟଙ୍କା।
କ'ଣ କରିବ?
ଖାଇବି।
କ'ଣ ଖାଇବ?
ବିକୁଟୁ।
ବିକୁଟୁ?
ନଡି। ଆଉ ବିକୁଟୁ।
ହୁଁ, ଟଙ୍କା ନାଗି ଝଗଡ଼ା ନା?
ତାକୁ କଣ ମତେ 10 ଟଙ୍କା।
ତମେ ଅଧା ଦେଇଦିଅ ସେ 20 ଟଙ୍କା ତାକୁ। ନା। ଆଁ?
ସେ ଏବେ ଯିବନି, ମୁଁ ଏବେ ଆଣି କୁରକୁରି।
ତମର ସରିଗଲା ନା? ହୁଁ, ଗୁଗୁ, ତମେ ବା ଗୋଟେ ଖାଇଲ, ସେ କଣ ଏକୁଟିଆ ଖାଇଛି କି?
ଗୋଟେ ଖାଇଲି, ସେ ଗୋଟେ ଖାଇଲା, ଆଉ 20 ଟଙ୍କା ସେ ଭାଇ ଘଟିଛି।
20 ଟଙ୍କା ସେ ଧରିଛି ତାର, ସେଟା ବାହାରିଲା ସେଇ ଯୋଉ ଇଏରୁ, କୁରକୁରିରୁ।
ନା, ସେଟା ତାକୁ ଜେଜ ଦେଲେ।
ଆଉ ଜେଜ ଦେଲେ, ତୁ ଜେଜେଙ୍କ କତିରୁ ଆଣିଲୁନୁ? କଣ ଆଣିଲୁ ନା? ପୋଡ଼ି ଦିଅ, ପୋଡ଼ିଦେଲେ ବଢ଼ିଆ ଲାଗିବ ଭେଣ୍ଡି ପୋଡ଼ା, ନାଇଁ କି? ଏ ଧୋଇ ଦେଇଛ ବୋଧେ, ପାଣି ଲାଗିଛି। ଏଟା ଖୋଲ, ପୋଡ଼ିଯିବ, ଲାଗିଯିବ ତଳେ ନହେଲେ ଏ ଭଜା। ଆଉ ବୁଲେଇ ଦିଅ ଭେଣ୍ଡି ଗୁଡ଼ା ଟିକେ। ପୋଟଳ କେତେବେଳେ ଭାଜିବ? ତାପରେ ବୁଲେଇ ଦିଅ ଭେଣ୍ଡି ଗୁଡ଼ା। ନହେଲେ ପୋଡ଼ିଯିବ ସବୁ। ହେଇଗଲା ସେ ଭଜା ନା ହେଇନି?
ହେଇନି।
ହେଇନି। ଆଉ ତାପରେ ସେ ତ ପୋଟଳ ଭାଜିଲା ବେଳେ ଆହୁରି ଅଧଘଣ୍ଟେ ଲେଟ୍ ହେବ। ଦେଶୀ ଭେଣ୍ଡି ଗୁଡ଼ା ଟେଷ୍ଟ, ବାସ୍ନା ଭଲ, ନୁହେଁ କି? ହୁଁ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଭେଣ୍ଡି ପୋଡ଼ା ହେଇଯାଇଛି ଆଉ କୁନ୍ଦୁରି ଆଳୁ ଭଜା ଚାଲିଛି। ଏପଟରେ ଆମର ପୋଟଳ ଭଜା ହେବ, ଆଳୁ ପୋଟଳ। ଆଉ ଟିକେ ସରସର କରିଥାନ୍ତା। ହେଇଗଲା। ଭେଣ୍ଡିଟା ଖୋଲି ଦଉନା। ରେଡ଼ି ଆଉ ନା? କ'ଣ ଲୁଣ ହଳଦୀ ଗୋଳେଇକି ଭାଜିବ ଖାଲି?
ହଁ।
ହୁଁ? ଲଙ୍କା ଅଳ୍ପ ପକେଇଲ, ଲଙ୍କା ଅଳ୍ପ ପକେଇଲ ନା, ରାଗ ପ୍ରବଳ ଲାଗିବ। ତେଲରେ ଭଜା ହବ, ମସଲା ମସଲି କିଛି ପଡ଼ିବନି ନାଇଁ କି? ଭଲ ବଢ଼ିଆ ଲାଗିବ। ହେଇଗଲା ଭଜା।
ହଁ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ କୁନ୍ଦୁରି ଆଳୁ ଭଜା ସରିଯାଇଛି, ଏବେ ପୋଟଳ ଭଜା ଚାଲିବ। ଭେଣ୍ଡି ପୋଡ଼ା ବି ହେଇଗଲା ଆମର। ଏବେ ଦଉନା ତାକୁ। ତେଲ ତାତିନି। ଏତିକି 4-5 ପିସ୍ ଲେଖା ପକେଇବ। ବଡ଼ କଡ଼େଇଟା ବସେଇଲନି, ବଡ଼ କଡ଼େଇଟା ବସେଇଥିଲେ ଅଧିକା ଟିକେ ହେଇଥାନ୍ତା। ହଁ, ଆପଣ ଦେଖୁଥିବେ ବର୍ତ୍ତମାନ ଆମର ପଖାଳ ସହିତ ଆସିଗଲା କୁନ୍ଦୁରି ଆଳୁ ଭଜା, ପୋଟଳ ଭଜା, ଭେଣ୍ଡି ପୋଡ଼ା। ପଖାଳ ସହିତ ବଢ଼ିଆ ଆଇଟମ୍, ଖାଇବାକୁ ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ମଜା ଆସିଯିବ ଖାଇବାରେ। ଏବେ ଦଳାଦଳି କରିବା କଞ୍ଚା ଲଙ୍କା, ରସୁଣ ଆଉ ଭେଣ୍ଡି, ତା ସହିତ ପୋଟଳ 2 ପିସ୍ ବି ଦଳିଦେବା, ବହୁତ ବଢ଼ିଆ ଲାଗିବ, ବାସ୍ନାଟା ଅଲଗା ଆସିବ ପୁରା। ଗରମ ଅଛି ବହୁତ, ବାପରେ। ପ୍ରସ୍ତୁତ ହେଇଯାଇଛି ଦଳା, ଏବେ ଖାଇବା ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।